ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆପଣଙ୍କୁ ଆଜିର ଏକ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଦେଖନ୍ତୁ, ଆଜିର ବି ଟପିକ୍ ନା ଆମର ସ୍ୱୟଂ ଯୋଜନା 2024କୁ ନେଇକି। ଦେଖନ୍ତୁ, ସ୍ୱୟଂ ଯୋଜନାରେ ମୋର ଅଲରେଡ଼ି ଆପ୍ଲାଏଡ଼ ଭିଡ଼ିଓ ଆସିସାରିଛି। ଯେଉଁମାନେ ଏପର୍ଯ୍ୟନ୍ତ ବି ଆବେଦନ କରିନାହାନ୍ତି, ସେ ଭିଡ଼ିଓ ଆପଣ ଚେକ୍ ଆଉଟ୍ କରନ୍ତୁ, ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇଯିବେ। ଠିକ୍ ଅଛି, A to Z full process ମୁଁ ସେ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇଛି। ଆପଣମାନେ ଚାହିଁଲେ ଇଜିଲି ଥରେ ଆପଣ ଭିଡ଼ିଓକୁ ଶେଷ ଯାଇ ଦେଖିନେବେ ସେ ଭିଡ଼ିଓ, ତାପରେ ଆପଣ ଆବେଦନ କରିପାରିବେ। ଠିକ୍ ଅଛି, ଆଜିର ଭିଡ଼ିଓ କିନ୍ତୁ ଟିକେ ଡିଫରେଣ୍ଟ ରହିବ, ଯେଉଁଟା ଆପଣମାନଙ୍କ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ରହିବ, ଯେଉଁମାନଙ୍କର ଏଇଟା ତାଠୁ ବି ଇମ୍ପୋର୍ଟାଣ୍ଟ ରହିବ। ଯେହେତୁ ଆପଣମାନଙ୍କର ତ ଆବେଦନ କରିସାରିଥିବେ କେମାନେ, ତାଙ୍କ ମନରେ ବହୁତ ସାରା ବି ଡାଉଟ୍ ଆସୁଥିବ। ଠିକ୍ ତ ଆପଣମାନେ ସ୍ୱୟଂ ଯୋଜନା ପୋର୍ଟାଲରେ ବି ରେଜିଷ୍ଟ୍ରେସନ୍ କରିସାରିଥିବେ, ତାପରେ ବି ବହୁତ ସାରା ଡାଉଟ୍ ରହୁଛି, କେବେ ପଇସା ଆସିବ, କେତେ ଟଙ୍କା, ଯୋଗ୍ୟତା କ'ଣ ରହୁଛି, ଲାଷ୍ଟ ଡେଟ୍ କେବେ ରହୁଛି ଆବେଦନର, ଆଉ ସବୁଠୁ ବଡ଼ କଥା ହେଲା ନା ଉଦ୍ୟମ କେମିତି ଆବେଦନ। ମୁଁ କହି ରଖୁଛି, ଉଦ୍ୟମ ପାଇଁ ବି ମୁଁ ପୁରା ଡେଡିକେଟେଡ଼ ଭିଡ଼ିଓ ନେଇ ଆସିଛି, ସେଟା ବି ମୋ ଚ୍ୟାନେଲରେ ଆପଣମାନେ ପାଇଯିବେ। ଠିକ୍ ଅଛି, ତ ସବୁ ଭିଡ଼ିଓ ଆପଣ ଚେକ୍ ଆଉଟ୍ କରିଦେବେ। ଚେକ୍ ଆଉଟ୍ କରିଦେଲା ପରେ ଏଇଟା ହେଉଛି ଆପଣଙ୍କର କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ଭିଡ଼ିଓ। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ଭିଡ଼ିଓ ଶେଷ ଯାଇ ଦେଖିନିଅନ୍ତୁ ଥରେ, ବହୁତ ଛୋଟ ଭିଡ଼ିଓ ହେବ କିନ୍ତୁ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ଭିଡ଼ିଓ ଭଲ ଲାଗିଲେ ଭାଇ ଗୋଟେ ଲାଇକ୍ କରିବେ, ଭଲ ନ ଲାଗିଲେ ଲାଇକ୍ କରିବେନି, ମୁଁ କହି ରଖୁଛି। ଠିକ୍ ଅଛି, ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ମୁଁ ପ୍ରତିଦିନ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପ୍ରୋଭାଇଡ଼ କରିବି। ଓକେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା ବିନା ଡେରି ନକରି। କ'ଣ କ'ଣ ରହିଛି ସବୁ PDFଟି ମୁଁ ସାଇଟ୍ରୁ ଡାଉନଲୋଡ଼ କରିଛି, ତ ଆପଣମାନଙ୍କୁ ସବୁ ଦେଖିନେମି, ସେଥିରେ ଆପଣଙ୍କୁ ସବୁକିଛି ଡାଉଟ୍ କ୍ଲିୟର ହୋଇଯିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ମୁଁ PDFଟି ଓପନ୍ କରିଦେଉଛି। ଦେଖନ୍ତୁ, ଆପଣ ଗୋଟେ ପରେ ଗୋଟେ ପଢ଼େଇକି ଶୁଣେଇ ଦେଉଛି। ଦେଖନ୍ତୁ, ଗୋଟେ ରହିଛି ନା ସ୍ୱୟଂ ଯୋଜନା କହିଲେ କ'ଣ ବୁଝାଏ। ଦେଖନ୍ତୁ, ଏଇ ଯୋଜନା ଦେଖନ୍ତୁ, ରାଜ୍ୟର 18ରୁ 35 ବର୍ଷ ବୟସ ଏଜ୍ ଲିମିଟ୍ ପାଇଗଲେ, ଯେଉଁଟା 18 ଟୁ 35 ହେଇଥିବେ, 35 ଉପରକୁ ହେଲେ ଆପଣ ଆବେଦନ କରିପାରିବେ ନାହିଁ। ଗୋଟେ କେଉଁ ଭାଇ କମେଣ୍ଟ କରିଥିଲେ କି ଏଜ୍ ଲିମିଟ୍ କେତେ ରହୁଛି, ତ ଗୋଟେ ଜାଣିଗଲେ 18 ଟୁ 35। ଠିକ୍ ଅଛି, ତାପରେ ରହିଛି ଦେଖନ୍ତୁ, ଆଗ୍ରହୀ ଯୁବକ ଏକ ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ସ୍ୱୟଂ ଯୋଜନା ଚାଲୁ କରାଯାଇଛି। ଦେଖନ୍ତୁ, ଆଗ୍ରହୀ ଯୁବକ ଯେଉଁମାନେ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି କି ଯେଉଁମାନେ ବ୍ୟବସାୟ ଅଛି ସେମାନଙ୍କର ଡେଭଲପ୍ କରିବା ପାଇଁ, ମାନେ ଆଗକୁ ବଢ଼ିବା ପାଇଁ ଏଇଟା ଗୋଟେ ଯୋଜନା ଆରମ୍ଭ କରାଯାଇଛି। ଠିକ୍ ଅଛି, ଯେଉଁଥିରେ ଆପଣଙ୍କୁ 1 ଲକ୍ଷ ଟଙ୍କା ବିନା ସୁଧରେ ମିଳିବ ଆପଣଙ୍କୁ ଋଣ। ବୁଝିଗଲେ ସ୍ୱୟଂ ଯୋଜନା କ'ଣ? ତାପରେ ଏଠି ସ୍ୱତନ୍ତ୍ର ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ବି କହିଦେଉଛି। ତ ଦେଖନ୍ତୁ, କେଉଁମାନେ ଏହି ଯୋଜନା ଉପକୃତ ପାଇଁ ବିବେଚିତ ହୁଅନ୍ତି, 18-35 ବର୍ଷ ଜାଣିଥିବେ, ଅନୁସୂଚିତ ଜାତି ସମସ୍ତେ ଉଠିପାରିବେ। ଯେ ବି ମୁଁ କହି ରଖୁଛି, ଦେଖନ୍ତୁ, SC, ST, OBC, general ସମସ୍ତେ ଚାହିଁଲେ ବି ଉଠାଇ ପାରିବେ ପଇସା ଏଥିରୁ, ମାନେ ଆପ୍ଲାଏ କରିପାରିବେ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖାହେଇଛି ଯେଉଁଟା ଦେଖନ୍ତୁ, ଉଦ୍ୟମ ଯୋଜନା ପଞ୍ଜୀକୃତ କିମ୍ବା ସହାୟକ ନମ୍ବରଧାରୀ ଯୁବକ ଯୁବତୀ। ତ ଦେଖନ୍ତୁ, ଏଯାଏଁ ବି ଯେଉଁମାନେ ଉଦ୍ୟମ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ବନେଇ ନାହାନ୍ତି, ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ପୁରା ଇଜିଲି ମୁଁ ଆପଣଙ୍କୁ ଜଣେଇଛି କେମିତି ଉଦ୍ୟମ ରେଜିଷ୍ଟ୍ରେସନ କରିବେ। ତ ଆପଣ ସେ ଭିଡ଼ିଓକୁ ଫଲୋ କରନ୍ତୁ, ଆପଣଙ୍କର ସାର୍ଟିଫିକେଟ୍ ବନିଯିବ। 5-10 ମିନିଟ୍ ଭିତରେ ଆପଣ ସାର୍ଟିଫିକେଟ୍ ହିଁ ପାଇଯିବେ, ଯେଉଁ ସାର୍ଟିଫିକେଟ୍କୁ ଆପଣ ସ୍ୱୟଂ ଯୋଜନାରେ ଆବେଦନ କରିପାରିବେ ଆପ୍ଲାଏ ଟାଇମ୍ରେ। ବୁଝିଗଲେ? ତାପରେ କେଉଁମାନେ ଏଇ ଯୋଜନାରୁ ବାଦ ହେବେ, ଦେଖନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା, କେଉଁମାନେ ବାଦ ହେବେ, ଏମାନଙ୍କୁ କେଉଁମାନଙ୍କୁ ମିଳିବନି, ଆବେଦନ କରିଦେଇଥିବେ କିନ୍ତୁ ପଇସା ମିଳିବନି, କେଉଁମାନେ ବାଦ ପଡ଼ିଯିବେ। ଦେଖନ୍ତୁ, ଯଦି ପୂର୍ବରୁ କେନ୍ଦ୍ର କିମ୍ବା ରାଜ୍ୟ ସରକାର କୌଣସି ଯୋଜନା ସମାନ ପ୍ରକାର ବ୍ୟବସାୟ ପାଇଁ ଋଣ ନେଇ ତାଙ୍କୁ ପରିଶୋଧ ନ କରିଥାନ୍ତି। ଦେଖନ୍ତୁ, ଆଗରୁ କେଉଁମାନେ ରାଜ୍ୟ ସରକାର ପାଖରୁ, ଯେଉଁଟା ଗଭର୍ଣ୍ଣମେଣ୍ଟ ପାଖରୁ ଋଣ ଫୁଣ ନେଇକି କିମ୍ବା ବ୍ୟାଙ୍କରୁ ନେଇଥିବେ, କିନ୍ତୁ ସେମାନଙ୍କୁ ଠିକ୍ ଟାଇମ୍ ଟୁ ଟାଇମ୍ ପେମେଣ୍ଟ କରୁନଥିବେ କି ପେମେଣ୍ଟ ପେଣ୍ଡିଂ ପଡ଼ିଥିବ, ସେମାନଙ୍କୁ ଆପଣଙ୍କୁ ଏଇ ଯୋଜନାର ସୁବିଧା ମିଳିବ ନାହିଁ। ଆଉ ଗୋଟେ ରହିଛି କ'ଣ ଦେଖନ୍ତୁ, ଯଦି ନିଜେ ଆବେଦନକାରୀ କିମ୍ବା ତାଙ୍କ ପରିବାର ଅନ୍ୟ କେହି ସଦସ୍ୟ କେନ୍ଦ୍ର, ରାଜ୍ୟ ସରକାର, ରାଷ୍ଟ୍ର ପୈତୃକ ଅନୁଷ୍ଠାନ କର୍ମଚାରୀ ହେଇଥିବେ। ଦେଖନ୍ତୁ, ନିଜେ ଆବେଦନକାରୀ ହେଇଥିବେ କିମ୍ବା ରାଜ୍ୟ ସରକାର ମାନେ ଗଭର୍ଣ୍ଣମେଣ୍ଟ ସହିତ ସେମାନେ ଏମ୍ପ୍ଲୟର ହେଇଥିବେ, ସେମାନେ କି କର୍ମଚାରୀ ଥିବେ, ସେମାନେ ଏ ଯୋଜନାରେ ସୁବିଧା ପାଇପାରିବେ ନାହିଁ। ଆଉ ରହିଛି କ'ଣ, ଯଦି ପରିବାର ଅନ୍ୟ କୌଣସି ସଦସ୍ୟ ଏହି ଯୋଜନା ଅନ୍ତର୍ଭୁକ୍ତ ହେଇଥିବେ। ଦେଖନ୍ତୁ, ଆପଣ ଧର 4 ଜଣ ଫ୍ୟାମିଲି ଅଛନ୍ତି, ବୁଝିପାରିଲେ, 4 ଜଣ ଫ୍ୟାମିଲି ଜଣେ କେହି ଆପ୍ଲାଏ କରିଦେଇଛନ୍ତି, ତ ଆପଣ 3 ଜଣ ଭିତରୁ ଆଉ ଜଣ କହୁଥିବେ କି ଆମେ ଆପ୍ଲାଏ କରିଦେବା। ଦେଖନ୍ତୁ, କେବଳ ଜଣକୁ ହିଁ ମିଳିବ, ଅନ୍ୟ ସଦସ୍ୟ 3 ଜଣଙ୍କୁ ମିଳିବ ନାହିଁ। ବୁଝିଗଲେ? ଦେଖନ୍ତୁ, ଏଠାରେ ପରିବାର କହିଲେ କ'ଣ ବୁଝାଏ? ଏଠାରେ ପରିବାର କହିଲେ ନିଜର ସ୍ୱାମୀ ସ୍ତ୍ରୀଙ୍କୁ ବୁଝାଏ। ଠିକ୍, ଏଇଥିରେ ଦେଖନ୍ତୁ କେଉଁ ବ୍ୟବସାୟ ପାଇଁ କେତେ କ୍ଷେତ୍ରରେ ଋଣ ମିଳିଥାଏ। ଦେଖନ୍ତୁ, ନିର୍ମାଣ ସେବା ପ୍ରଦାନ ଏଠି ସବୁ ରହିଛି, ଦେଖିନିଅନ୍ତୁ। ନିର୍ମାଣ ସେବା ଋଣ, ଆୟ ବୃଦ୍ଧିକାରୀ କିମ୍ବା ନୂଆ ଚାଲୁ ରହିଥିବା କ୍ଷୁଦ୍ର ବ୍ୟବସାୟ ପାଇଁ ଋଣ ମିଳିଥାଏ। ଦେଖନ୍ତୁ, କେଉଁ କେଉଁ ଆପଣ ବ୍ୟବସାୟ କରିପାରିବେ, କେଉଁ ବ୍ୟବସାୟରେ ଆପଣଙ୍କୁ ଋଣ ମିଳିପାରିବ। ଏଠି ଦେଖନ୍ତୁ ରହିଛି ଅଗରବତୀ ରହିଛି, ଚାନ୍ଦୁଆ, ବାଉଁଶ ନିର୍ମିତ ଉତ୍ପାଦ, ସିମେଣ୍ଟ ଉତ୍ପାଦନ, ମାଟି, ଝୋଟ। ଆପଣ ଯେଉଁଟା ବି ଭଲ ଲାଗିବ, ୟା ଭିତରୁ କେଉଁଟା ବ୍ୟବସାୟ ଥିବ ଯଦି ତାକୁ ବଢ଼େଇ ପାରିବେ କି ବ୍ୟବସାୟ ଚାଲୁ ବି କରିପାରିବେ। ଓକେ, ତ ଦେଖନ୍ତୁ ଆହୁରି ସେବା ପ୍ରଦାନ ରହିଛି। ଦେଖନ୍ତୁ, ଯେଉଁଟା ବ୍ୟୁଟି ପାର୍ଲର, ଯେଉଁଟା ସର୍ଭିସ୍ ଗୋଟେ ରହିଥିଲା, ଆପଣ ଆପ୍ଲାଏ ଟାଇମ୍ରେ ଗୋଟେ ସର୍ଭିସ୍ ଖୋଲୁଛନ୍ତି ନା ମାନୁଫ୍ୟାକ୍ଚର ଖୋଲୁଛନ୍ତି, ଆପଣ ଆପ୍ଲାଏ ଯେଉଁମାନେ କରୁଛନ୍ତି ସେମାନେ ଏଇ କ୍ୱେଶ୍ଚନଟା ଜାଣିପାରିବେ। ସର୍ଭିସ୍ ଥିଲା ଗୋଟେ, ମାନୁଫ୍ୟାକ୍ଚର ଥିଲା। ଦେଖନ୍ତୁ, ସର୍ଭିସରେ ଯେଉଁଟା ସେବା ଗୋଟେ ମିଳୁଛି ଆଉ ମାନୁଫ୍ୟାକ୍ଚର ଏଇସବୁ ଆପଣ ଯଦି କମ୍ପାନୀ ଗୋଟେ ଖୋଲିବା ପାଇଁ ଚାହୁଁଛନ୍ତି, ଗୋଟେ ଛୋଟିଆ ମୋଟିଆ ବ୍ୟବସାୟ, ବୁଝିପାରିଲେ? ତ ସେବା ପ୍ରଦାନରେ ଦେଖନ୍ତୁ, ଆପଣ ଯଦି ବ୍ୟୁଟି ପାର୍ଲର ଖୋଲିପାରିବେ, ସେଲୁନ୍ ଖୋଲିପାରିବେ, ସ୍ପା ଖୋଲିପାରିବେ, ଗୋ ମାଛ ଖାଦ୍ୟ ରହିପାରିବ, ସାଇବର କାଫେ ରହିପାରିବ, ହୋମ୍ ଡେଲିଭରି ରହିପାରିବ। ଦେଖନ୍ତୁ ସବୁ ରହିଛି, ଲଣ୍ଡ୍ରି, ଡାଇ କ୍ଲିନ୍ ସବୁ ରହିଛି, ଟେଣ୍ଟ ହାଉସ୍ ରହିଛି, ସିଲେଇ। ତ ଆପଣ ଯେଇଟା ବି ଆପଣଙ୍କର ରହିଥିବ ସେବା ପ୍ରଦାନ କରୁଛନ୍ତି ଅନ୍ୟକୁ, ବୁଝିଗଲେ? ଦେଖନ୍ତୁ, ଏଯାଏଁ ବି ଯେଉଁମାନେ ଆପ୍ଲାଏ କରିନାହାନ୍ତି ସେମାନେ ଏବେ ବହୁତ ଟାଇମ୍ ଅଛି, ତ ଆପଣ ଆବେଦନ କରିଦିଅନ୍ତୁ, ଚ୍ୟାନେଲରେ ଭିଡ଼ିଓ ଅଛି। ଠିକ୍ ଅଛି।
ଏଠି ଦେଖନ୍ତୁ, କ୍ଷୁଦ୍ର ବ୍ୟବସାୟୀ ବି ରହିଛି। ଦେଖନ୍ତୁ, ଯେଉଁମାନେ ବେକାରୀ, ପାନ ଦୋକାନୀ, ଚା ଷ୍ଟଲ୍ ସବୁ ରହିଛି ଏଠି। କସ୍ମେଟିକ୍ ଦୋକାନ ଯେଉଁମାନେ ଖୋଲିବେ, ଆସବାବପତ୍ର, ଦେଖନ୍ତୁ ଏସବୁ ରହିଛି ଆପଣଙ୍କୁ। ବାଣିଜ୍ୟ ରହିଛି, ଷ୍ଟକ୍ ବ୍ୟବସାୟ, ବସ୍ତ୍ରାଳୟ, ଅନ୍ୟାନ୍ୟ ସବୁ ରହିଛି। ତ ଦେଖନ୍ତୁ, ଋଣ ପାଇଁ ଆବେଦନକାରୀଙ୍କ ପଞ୍ଜୀକରଣ କରିବାକୁ ପଡ଼େ କି? ହଁ, ମୁଁ ବି କହୁଛି ହଁ, ପଡ଼ିବ। ଯେଉଁଟା ଆପଣ swayam.odisha.gov.in ରେଜିଷ୍ଟ୍ରେସନକୁ ଯାଇକି ବଟନ୍ କ୍ଲିକ୍ କରି ଦେଖନ୍ତୁ। ଆପଣମାନେ କ'ଣ କରିବେ, ଚ୍ୟାନେଲ୍ ଭିଡ଼ିଓକୁ ଯିବେ। ଚ୍ୟାନେଲ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିଛି। ସେଇଥିରେ ବି ଆପଣଙ୍କୁ ମୁଁ ଟୋଟାଲ୍ ଜଣେଇଛି, ଏ ଟୁ ଜେଡ଼୍, ଆପଣଙ୍କୁ ଷ୍ଟେପ୍ ଛାଡ଼ି ନାହିଁ, ଏ ଟୁ ଜେଡ଼୍ ଆପଣଙ୍କୁ ଫୁଲ୍ ପ୍ରୋସେସ୍ ଜଣେଇଛି। ତାପରେ ବି ଦେଖନ୍ତୁ, ଉଦ୍ୟମ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ନଥିଲେ ଆପଣ କିଛି ହେଇପାରିବନି। ଉଦ୍ୟମ ରେଜିଷ୍ଟ୍ରେସନ୍ ବି କେମିତି ହେବ, ମୁଁ ସେଇଟା ବି ଭିଡ଼ିଓ ଜଣେଇ ଦେଇଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଆପଣ ଏ ଭିଡ଼ିଓଟା ପ୍ରଥମେ ଦେଖିନିଅନ୍ତୁ, ଡାଉଟ୍ କ୍ଲିୟର କରିନିଅନ୍ତୁ। ଓକେ, ତ ଆଉ ଦେଖନ୍ତୁ, ଗ୍ରାମାଞ୍ଚଳ ଯୁବଜାତି ଅନ୍ୟ କେଉଁ ଉପାୟରେ ଆବେଦନ କରିପାରିବେ? ଦେଖନ୍ତୁ, ସେମାନେ ଆପଣ ମୋ ସେବା କେନ୍ଦ୍ରକୁ ଯାଇକି ବି ଆବେଦନ କରିପାରିବେ। ଜନସେବା କେନ୍ଦ୍ର ବି ଏବେ ଆଭେଲେବଲ୍ ହେଉଛି। ଠିକ୍ ଅଛି, ତ ଆପଣ ଚାହିଁଲେ ବି ମୋବାଇଲରେ ଆବେଦନ କରିବେ। କାହିଁ ସେଠି ଯିବେ? ଆପଣ ସେଠି ଗଲେ ଆପଣ ଚାର୍ଜେସ୍ ବି ନେଇପାରନ୍ତି। ଠିକ୍ ଅଛି, ଆପଣ ଭିଡ଼ିଓ ଦେଖନ୍ତୁ, ଇଜିଲି ଆପଣ ଆବେଦନ କରିବେ। ମୁଁ ତ ମୋବାଇଲ ଦ୍ୱାରା ଆବେଦନ କରିପାରିଲି, ତ ଆପଣ କାହିଁ ଆବେଦନ କରିପାରିବେନି? ଓକେ, ଦେଖନ୍ତୁ, ଏଠି ଲେଖା ହେଇଛି ଆବେଦନକାରୀଙ୍କ ଆବେଦନ ସମୟରେ କେଉଁ ସବୁ କାଗଜପତ୍ର ଦାଖଲ କରିବାକୁ ପଡ଼େ। ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା, କେଉଁ କେଉଁ ଡକୁମେଣ୍ଟ ସବୁ ରହିଛି। ଆବେଦନକାରୀ ପାସପୋର୍ଟ ସାଇଜ୍ ଫଟୋ, ବୟସ ପ୍ରମାଣପତ୍ର ରହିଛି, ବାସସ୍ଥାନ ପ୍ରମାଣପତ୍ର ରହିଛି, ଭୋଟର ID ସବୁ ରହିଛି। ଆପଣ ଏଇଟା ଜଷ୍ଟ ଚେକ୍ ଆଉଟ୍ କରିଦେବେ। ମୁଁ PDFଟି ଆପଣଙ୍କୁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ଉଦ୍ୟମ ପଞ୍ଜୀକରଣ ତ ମୁଁ ଭିଡ଼ିଓ ଦେଇଦେଇଛି, ଆପଣ ଯାଇକି ଚେକ୍ ଆଉଟ୍ କରିଦେବେ। ଦେଖନ୍ତୁ, ଆବେଦନକାରୀଙ୍କ ଦ୍ୱାରା ଦାଖଲ କରାଯାଇଥିବା କାଗଜପତ୍ର ଯାଞ୍ଚ ହୋଇଥାଏ କି? ଦେଖନ୍ତୁ, ହଁ, ଯାଞ୍ଚ ହେଇଥାଏ। ଦେଖନ୍ତୁ, ପୁସ୍ତକର ମୂଳ ଅରିଜିନାଲ ବସ୍ତାନିକ ସହ ଯାଞ୍ଚ କରାଯାଇଥାଏ। ଆପଣ ଅରିଜିନାଲ ଦେଉଛନ୍ତି ନା ଡୁପ୍ଲିକେଟ୍ ଦେଉଛନ୍ତି, ସେଟା ବି ଯାଞ୍ଚ ହେଇଥାଏ। ଓକେ, ଏଠି ଲେଖା ହେଇଛି, ପୂର୍ବରୁ ସମାନ ପ୍ରକାର ବ୍ୟବସାୟ ପାଇଁ ଅନ୍ୟ କୌଣସି ଋଣ ନେଇଥିଲେ ଏହି ଯୋଜନା ଋଣ ମିଳିପାରିବ କି? ଯଦି ଆପଣ କୌଣସି ବ୍ୟବସାୟ ଅନ୍ୟ କେଉଁଠୁ ଲୋନ୍ ନେଇଥିବେ, ତାପରେ ମିଳିପାରିବ କି ନାହିଁ, ତାକୁ ଦେଖନ୍ତୁ ମୁଁ କହୁଛି। ତ ଆପଣ ଯଦି ସେଠୁ ଲୋନ୍ ନେଇଥିବେ, ପୁରା ସୁଝି ସାରିଥିବେ, ତାହେଲେ ଯାଇକି ଆପଣଙ୍କୁ ମିଳିବ ଏଠୁ। ବୁଝିଗଲେ ତ? ଦେଖନ୍ତୁ, ଋଣ ନିମିତ୍ତ ବ୍ୟାଙ୍କରେ ବନ୍ଧକ ରଖା। ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ ଯେଉଁଟା କହିଦେଉଛି, ଆପଣମାନେ ଯେଉଁଟା କ୍ୱେଶ୍ଚନ୍ କରିଥିଲେ, ଯେଉଁଟାକୁ ନେଇକି ମୁଁ ସେଇଟା ଦେଖୁଛି। ହଁ, ଦେଖନ୍ତୁ, ଯେଉଁ କ୍ୱେଶ୍ଚନ୍ ସବୁ କରିଥିଲେ, ମୁଁ କ୍ୱେଶ୍ଚନ୍ ଗୁଡ଼ା ସବୁ କାଢ଼ି ଦେଉଛି, ଆପଣଙ୍କୁ ଦେଖାଇ ଦେଉଛି, ଯେଉଁ ଯେଉଁ ଆପଣ ମୋତେ କମେଣ୍ଟରେ ପଚାରିଥିଲେ କ୍ୱେଶ୍ଚନ୍ ଗୁଡ଼ା। ଠିକ୍ ଅଛି, ତ ଦେଖନ୍ତୁ, ଏଠି ଗୋଟେ ଭାଇ ଜଣେ କମେଣ୍ଟ କରିଛନ୍ତି କି ସମୟ କେତେ ଦିନ ଲାଗିବ? ଦେଖନ୍ତୁ, ବହୁତ ଭଲ କ୍ୱେଶ୍ଚନ୍ କରିଛନ୍ତି। ଦେଖନ୍ତୁ, ଏବେ ବି ଆପଣଙ୍କୁ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ମିଳିଯିବ, ଆବେଦନ ପରେ 15 ଦିନ ପରେ ମିଳିଯିବ। ଦେଖନ୍ତୁ, ସେମିତି ତ କିଛି ଡିକ୍ଲେୟାର ହେଇନାହିଁ। ଦେଖନ୍ତୁ, ଯଦି ହୁଏ ତ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି କି ସ୍ୱୟଂ ଯୋଜନାର ପଇସା ଆସିଲାନି ଏପର୍ଯ୍ୟନ୍ତ। ସେମିତି କହିହେବନି କି 15 ଦିନ ଆସିବ, ସେମିତି କହିହେବନି। ତ ତେଣୁ ଦେଖନ୍ତୁ, ଏ ଭାଇଙ୍କୁ ମୁଁ ରିପ୍ଲାଏ କରିନାହିଁ। ସେମିତି ଆପଣଙ୍କୁ ଡିକ୍ଲାରେସନ୍ ହେଲେ ମୁଁ ଆପଣଙ୍କୁ ଜଣେଇଦେବି। ଆପଣମାନେ ଏବେଠୁ ଆବେଦନ କରିଦିଅନ୍ତୁ। ଆଉ ଗୋଟେ ଦେଖନ୍ତୁ, ଉଦ୍ୟମ ରେଜିଷ୍ଟ୍ରେସନ୍ ବିଷୟରେ କହିବେ ସାର୍, how to make. ଦେଖନ୍ତୁ ଭାଇ, ମୁଁ ଆପଣଙ୍କୁ ଭିଡ଼ିଓ ଦେଇଦେଇଛି, ଆପଣଙ୍କୁ କହିବା ଅନୁସାରେ ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି। ତ ଆପଣମାନେ ମୋ ଚ୍ୟାନେଲରେ ଚେକ୍ କରିପାରିବେ। ମୁଁ ଉଦ୍ୟମ ରେଜିଷ୍ଟ୍ରେସନ୍ ପୁରା 5 ମିନିଟ୍ରେ ଆପଣ କେମିତି ସାର୍ଟିଫିକେଟ୍ଟା ପ୍ରିଣ୍ଟ କରିବେ, ସବୁକିଛି ମୁଁ ଜଣେଇ ଦେଇଛି, ଆପଣ ଯାଇକି ଚେକ୍ ଆଉଟ୍ କରିବେ। ଆଉ ଗୋଟେ ଦେଖିଛି, ସାର୍, NRC ପିଲା ଆପ୍ଲାଏ କରିପାରିବେ କି? ହଁ, ଆପ୍ଲାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଆଉ ଜଣେ କହିଛନ୍ତି, ଭାଇ କାହିଁ ମୋର 20 ଡେ ହେଲାଣି, କାହିଁ ଆସିଲାନି? ଦେଖନ୍ତୁ, ମୁଁ କହିଛି ଆପଣଙ୍କୁ ଡିକ୍ଲାରେସନ୍ ହେବନି। ଯେଉଁମାନେ କହୁଛନ୍ତି କି 15 ଦିନରେ ଆସିଯିବ, ସେମିତି ହେଇପାରେନି ଭାଇ। 15 ଦିନରେ କେମିତି ଆସିଯିବ? ଆପଣ ଆବେଦନ କରିଦେଇଥିବେ ତ ଆପଣ ଡେଟ୍ ଡିକ୍ଲାରେସନ୍ ହେବ, ଜଣ ଜଣ କରି ଆସିବ। ତ ଆପଣ ଆସିଲେ ମାନେ କାହା ଖାତାକୁ ଆପଣମାନେ ଚେକ୍ ଆଉଟ୍ କରିବେ, ମୁଁ ଯେତେବେଳେ ଭିଡ଼ିଓ ବନେଇଦେବି। ଓକେ, ଆଉ ଗୋଟେ ରହିଛି, ସାର୍, ସମସ୍ତଙ୍କୁ ମିଳିବ କି 1 ଲାଖ ରୁପିସ୍? ଦେଖନ୍ତୁ, ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚନ୍ କରିଛନ୍ତି। ସମସ୍ତଙ୍କୁ ମିଳିବ ନାହିଁ, ଆପଣଙ୍କୁ ଗୋଟେ ଜିପିରେ ଦୁଇଟି ଲେଖା ମିଳିବ, ଏମିତି କିଛି ରହିଛି ରୁଲ୍ ରେଗୁଲେସନ୍। ତ ଆପଣମାନେ ୱେଟ୍ କରନ୍ତୁ, ଆପଣ ପାଇବେ ଯଦି ଭଲ କଥା। କେତେ ବୟସ ପର୍ଯ୍ୟନ୍ତ ଆବେଦନ କରିହେବ? ଦେଖନ୍ତୁ, ବୟସ ସୀମା ତ ମୁଁ ଅଲରେଡ଼ି କହିଦେଇଛି, 18 ଟୁ 35 ହେଇଥିବ ଏଜ୍ ମଧ୍ୟରେ ଆପଣ ଆବେଦନ କରିପାରିବେ। ଠିକ୍ ଅଛି, ଭିଡ଼ିଓ କେମିତି ଥିଲା କମେଣ୍ଟରେ କହିବେ। ଏନି ଡାଉଟ୍ ମୋତେ କମେଣ୍ଟରେ ପଚାରିବେ। ରହୁଛି, ଧନ୍ୟବାଦ।